ନିଆରା ଢଙ୍ଗରେ ଦିଆଯାଉଛି ସତର୍କ ବାର୍ତ୍ତା। ଭେଷ ବଦଳାଇ ସଚେତନ କରାଇଲେ ସମାଜସେବୀ। ସତର୍କ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ। ସମାଜ ପାଇଁ ସମାଜସେବୀମାନେ ସମାଜକୁ ବିଭିନ୍ନ ଢଙ୍ଗରେ ସଚେତନତାର ବାର୍ତ୍ତା ଦେଇଥାନ୍ତି। କିନ୍ତୁ ଏଭଳି ଜଣେ ବ୍ୟକ୍ତି ଏକ ନିଆରା ଢଙ୍ଗରେ ବାର୍ତ୍ତା ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ଅନ୍ତର୍ଗତ ଷାଠିବାଟି ଗ୍ରାମର ସମାଜସେବୀ ଗୋଲକ ଚନ୍ଦ୍ର ଦାସ ଆଜି ମଙ୍ଗଳପୁର ବଜାରଠାରେ ନିଆରା ଢଙ୍ଗରେ ସାପ କାମୁଡ଼ା ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ସାପୁଆ କେଳା ବେଶରେ ଶ୍ରୀଯୁକ୍ତ ଦାସ ବାର୍ତ୍ତା ଦେଇଛନ୍ତି, ସାପ କାମୁଡ଼ିଲେ ଗୁଣିଆ ପାଖକୁ ନ ଯାଇ ମେଡିକାଲ ଯିବା ପାଇଁ। ବଜାରର ବିଭିନ୍ନ ସ୍ଥାନମାନଙ୍କରେ ଆଜି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଇଥିଲେ। ପ୍ରକାଶ ଥାଉକି, ପୂର୍ବରୁ କରୋନା ସମୟରେ ଯମରାଜାଙ୍କ ବେଶ, ଦୁର୍ଗାପୂଜା ସମୟରେ ପାଗଳ ଭିକାରୀ ବେଶରେ, ଦୀପାବଳି ସମୟରେ ଆତସବାଜିଠାରୁ ଦୂରେଇ ରହିବା ସକାଶେ ଛାତ୍ର ବେଶରେ, ଅନ୍ୟାନ୍ୟ ସମୟରେ ଚକୁଳିଆ ପଣ୍ଡା ବେଶରେ ସମଗ୍ର ବ୍ଲକରେ ଜନସଚେତନତା ଲାଗି ପଦକ୍ଷେପ ନେଉଥିବାର ଦୃଷ୍ଟାନ୍ତ ରହିଛି। ରାସ୍ତା କଡ଼ରେ ଜଣେ ଛୋଟିଆ ଜଳଖିଆ ଦୋକାନୀଙ୍କର ଏଭଳି ନିଆରା ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ପସନ୍ଦ କରିବା ସହ ଶ୍ରୀଯୁକ୍ତ ଦାସ ସାଉଁଟିଛନ୍ତି ନିଆରା ଏକ ପରିଚୟ। ବିଭିନ୍ନ ଗଣମାଧ୍ୟମରେ ନିଜର ଏହି କଳାକୃତି ନେଇ ବେଶ୍ ପରିଚିତ।
ମୋ ନାଁ ଗୋଲେକ ଦାସ। ମୁଁ ମଙ୍ଗଳପୁର ବଜାରର ଗୋଟେ ଜଳଖିଆ ଦୋକାନୀ।
ଆଜି ଏ ଯେଉଁ ସାପ ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ସମାଜକୁ ମୁଇଁ ବାର୍ତ୍ତା ଦେଉଛି, ଯେଉଁ ସାପ କାମୁଡ଼ିଲେ ଲୋକମାନଙ୍କୁ ଗୁଣିଆ ପାଖକୁ ନେଉଛନ୍ତି ବା ଗୁଣିଗାରେଡ଼ି କତିକି ଯାଇ ସମୟ ନଷ୍ଟ କରୁଛନ୍ତି, ଲୋକଟା ମରିଯାଉଛି। ସେଥିପାଇଁ ଲୋକମାନଙ୍କୁ ମୁଁ କହୁଛି, ସାପ କାମୁଡ଼ିଲେ ତୁରନ୍ତ ଲୋକଟାକୁ ମେଡ଼ିକାଲ ନେବେ, ଲୋକଟା ବଞ୍ଚିବ। ଡେରି କଲେ ଲୋକଟା ମରିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଗୁଣିଗାରେଡ଼ିକୁ ବିଶ୍ୱାସ ନ କରି ତୁରନ୍ତ ଲୋକଟାକୁ ମେଡ଼ିକାଲ ନେବା ପାଇଁ।
ଏବେ ପ୍ରଥମ ଥର କଲେ ନା ୟା ପୂର୍ବରୁ ମଧ୍ୟ କରିଛନ୍ତି?
ଆ ପୂର୍ବରୁ ମୁଁ ଏଇ କରୋନା ସମୟରେ ଚକ୍ରିଆ ପଣ୍ଡା, ଯମରାଜା, ଦୀପାବଳିରେ ମଧ୍ୟ ଯେଉଁ ଛୋଟ ପିଲାଙ୍କୁ ଶବ୍ଦ କରୁଥିବା ବାଣ, ଏମିତି ବିଭିନ୍ନ ପ୍ରୋଗ୍ରାମ କରିସାରିଛି।
ଏର ଉଦ୍ଦେଶ୍ୟ କ'ଣ ରହିଛି? ଏମିତି କାହିଁକି ଉଦ୍ଦେଶ୍ୟ ସେମାନେ କରୁଛନ୍ତି?
ସମାଜରେ ସଚେତନତା ବାର୍ତ୍ତା ବାଣ୍ଟିବା ଆଉ କିଛି ସରକାରୀ ସାହାଯ୍ୟ ପାଇବା ଉଦ୍ଦେଶ୍ୟରେ ମୁଁ ଏଭଳି କାର୍ଯ୍ୟକ୍ରମ ଏଇଭଳି ଜାରି ରଖିବି। ଆଉ ସାଧାରଣ ଲୋକଙ୍କ ପାଇଁ ତ ବାର୍ତ୍ତା ରହିଛି, ସାପ କାମୁଡ଼ିଲେ ଗୁଣିଗାରେଡ଼ି ଠାରୁ ଦୂରେଇ ରହିବେ ଆଉ ମେଡ଼ିକାଲ ନେବେ, ଲୋକଟା ବଞ୍ଚିଯିବ। ସେଥିପାଇଁ ସାଧାରଣ ଲୋକଙ୍କୁ ମୁଇଁ ଗୋଟିଏ କଥା କହିବି, କୁସଂସ୍କାର ଠାରୁ ଦୂରେଇ ରୁହନ୍ତୁ ଆଉ ସଚେତନ ରୁହନ୍ତୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.